ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଧାମନଗର ନିର୍ବାଚନକୁ ନେଇ ସରଗରମ ହେବା ଲାଗିଛି ରାଜନୈତିକ ପାଣିପାଗ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ମୋଡ଼ ନେଇଛି ଧାମନଗରର ରାଜନୀତି। ବିଦ୍ରୋହୀ ନେତା ରାଜୁ ଦାସଙ୍କୁ ମନାଇବାକୁ ବିଜେଡି କସରତ ଚଳାଇଥିବା ବେଳେ ସେ କିନ୍ତୁ ନିର୍ବାଚନ ଲଢ଼ିବା ଜିଦ୍ରେ ଅଟଳ ଅଛନ୍ତି। ଅର୍ଥାତ୍ ଏଇଠି ଆମେ କହିପାରିବା ଯେ ଆଜି ଯଦି ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁନାହାନ୍ତି, ତାହେଲେ ଚତୁର୍ମୁଖୀ ଲଢ଼େଇ ଏଇଠି ଦେଖିବାକୁ ମିଳିବ। ଏକ ଯଦି ଦେଖିବା ପ୍ରମୁଖ ବରିଷ୍ଠ ଦଳରେ ଏଭଳି ଭାବରେ ଗୋଟିଏ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ରାଜୁ ଦାସ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ଧାମନଗର ଗଣିତ ଆଗ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜି ଶେଷ ଦିନ, ତିନି ଦଳର ରଣନୀତି ଉପରେ ଜୋରଦାର ଚର୍ଚ୍ଚା ଚାଲିଛି।
ବିଲକୁଲ, ଏବଂ ଧାମନଗର ଉପନିର୍ବାଚନ ପାଇଁ ଆଜି ଯାହା ମନିକା ବି ସୂଚନା ଦେଉଛନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। କିନ୍ତୁ ଯାହା ଅନୁମାନ କରାଯାଉଛି, ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ, କାହିଁକିନା ରାଜୁ ଦାସ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିବେ ସମ୍ଭାବନା ପ୍ରାୟତଃ ନାହିଁ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି, ସର୍ବେଶ୍ୱରଙ୍କ ଠାରୁ ଟିକେ ଅଧିକ ସୂଚନା ଜାଣିନେବା। ସର୍ବେଶ୍ୱର, ମୋଟାମୋଟି ଭାବରେ ସ୍ଥିତି କ'ଣ, ପରିବେଶ କ'ଣ? କାହିଁକିନା ସବୁ ଦଳ ପ୍ରଚାର ତ ଆରମ୍ଭ କରିଦେଇଛନ୍ତି, ଚତୁର୍ମୁଖୀ ଲଢ଼େଇର ସମ୍ଭାବନା ନିଶ୍ଚିତ ହେଇଯାଉଛି ଧୀରେ ଧୀରେ।
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ସେ ବର୍ତ୍ତମାନ ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ବର୍ତ୍ତମାନ ଯାଉଛନ୍ତି ସେ ଯେଉଁ ରାମେଶ୍ୱରପୁର, ଧାମନଗର ଯେଉଁ ରାମେଶ୍ୱରପୁର ରେ ଯେଉଁ ମା ରକ୍ଷାକାଳୀ ମନ୍ଦିର ଅଛି, ସେ ମନ୍ଦିରକୁ ଯାଉଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ମୁଁ କ୍ୟାମେରା ପର୍ସନ କହିବି ଦେଖାଇବେ। ଦେଖନ୍ତୁ, ସେ ଗାଡ଼ିରେ ଯାଉଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଅଛନ୍ତି, ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ ଅଛନ୍ତି, ନିଜେ କ୍ୟାଣ୍ଡିଡେଟ୍ ନିଜେ ଅବନ୍ତୀ ଦାସ ଯାଉଛନ୍ତି। ଆଉ ପାଖାପାଖି 500 ମିଟର ରହିଛି ମନ୍ଦିରରେ ପହଞ୍ଚିବା ପାଇଁ। ରକ୍ଷାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେ ଜାହାଙ୍ଗୀରକୁ ଯିବେ। ଜାହାଙ୍ଗୀରରେ ସିଧା ଯାଇ ଗୋଟେ କର୍ମୀ ସମ୍ମିଳନୀ ସେ ଯୋଗ ଦେବେ। ତାପରେ ଆଜି ମାନେ ପ୍ରଚାର ମଇଦାନକୁ ସେ ଓହ୍ଲାଇଛନ୍ତି, ତାପରେ ଜୋରଦାର ପ୍ରଚାର ତାଙ୍କ ଚାଲିବ। ଦେଖନ୍ତୁ, ତାଙ୍କୁ କର୍ମୀମାନେ କିଭଳି ଭାବରେ ପାଛୋଟି ନେଉଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍କୁ। ରାମେଶ୍ୱର ମନ୍ଦିରର ପୂଜାର୍ଚ୍ଚନା କରିବା ପରେ ସେ ଯେଉଁ ଜାହାଙ୍ଗୀର ଯେଉଁ କର୍ମୀ ସମ୍ମିଳନୀ କରିବେ, ସେଠି ବର୍ତ୍ତମାନ ବହୁ ମାନେ କର୍ମୀ ତାଙ୍କର ଅପେକ୍ଷା କରି ରହିଛନ୍ତି। ତାଙ୍କ ନିର୍ଦ୍ଧାରିତ ସମୟଠାରୁ ଅଳ୍ପ କିଛି ସମୟ ଟିକେ ବିଳମ୍ବ ହୋଇଯାଇଛି, ଯେହେତୁ କ୍ୟାଣ୍ଡିଡେଟ୍ ଆଜି ଘରୁ ବାହାରିକି ଆସିଲେ, ତାଙ୍କର ଯେଉଁ ଗ୍ରାମ ଦେବତୀଙ୍କ ଠାରୁ ପୂଜା କରିକି ସେ ସିଧା ଆସିଛନ୍ତି। ଯିଏ ଅବନ୍ତୀ ଦାସ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ଘର ହେଉଛି ତିହିଡ଼ି ବ୍ଲକର, ତିହିଡ଼ି ବ୍ଲକର ଯେଉଁ 13 ପଞ୍ଚାୟତ ରହିଛି, ସେଇଠୁ ସେ ଆସିଛନ୍ତି। ତାଙ୍କ ଗାଁର ଯେଉଁ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବା ଟିକେ ବିଳମ୍ବ ହୋଇଥିଲା। ତାପରେ ସେ ଆସିଛନ୍ତି ସିଧାସଳଖ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠି ଯେଉଁ ତାଙ୍କର ପୂଜକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏ ପୂଜା ଅର୍ଚ୍ଚନା କରିବା ପାଇଁ। ସେଠି ପୂଜା ଅର୍ଚ୍ଚନା କରିବା ପରେ ଆଉ ଏଇ ଯେଉଁ ଜାହାଙ୍ଗୀର ପଞ୍ଚାୟତକୁ, ସେ ଜାହାଙ୍ଗୀର ପଞ୍ଚାୟତରେ ଗୋଟେ ବିରାଟ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ସେଇ କର୍ମୀ ସମ୍ମିଳନୀରେ ଯୋଗ ଦେବା ପରେ ତାଙ୍କ ପ୍ରଚାର ଆରମ୍ଭ ହେବ। ଆଉ କେବଳ ମାନେ ଆଜି ବିଜେଡି ନୁହେଁ, ବିଜେପି ମଧ୍ୟ ଅନୁରୂପ ଉପାୟରେ ମଧ୍ୟ ସେ ମଧ୍ୟ ଆଜି ତାର ପ୍ରଚାର ମଧ୍ୟ ଜୋରଦାର କରିଛି। କିନ୍ତୁ କଂଗ୍ରେସର ପ୍ରଚାର ଟିକେ ଧୀମେଇ ଗଲା ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଚିତ୍ର ଦେଖନ୍ତୁ, ମାନେ ସବୁଠି ଦେଖିପାରୁଥିବେ ଆପଣ ବିଜେପି ଆଉ ବିଜେଡିର ପତାକା ସବୁ ଲାଗିଛି, କିନ୍ତୁ କଂଗ୍ରେସର ପତାକା ଏତେ ଆସିନାହିଁ। ତେଣୁ ଲାଗୁଛି ଯେଭଳି ମାନେ ମଇଦାନକୁ ଏପର୍ଯ୍ୟନ୍ତ କଂଗ୍ରେସ ଓହ୍ଲାଇ ନାହିଁ। ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ କଥା କହୁଛନ୍ତି, ତାଙ୍କର ଦଳୀୟ ଚିହ୍ନ ଏପର୍ଯ୍ୟନ୍ତ ସେ ପାଇ, ତାଙ୍କର ଯେଉଁ ନିର୍ବାଚନୀ ଚିହ୍ନ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ନିର୍ବାଚନୀ ଚିହ୍ନ ବୋଧହୁଏ ଆଜି ତାଙ୍କର ଜଣାପଡ଼ିଯିବ, ଯେହେତୁ ଆଜି ନାମାଙ୍କନ ପତ୍ର ଯେଉଁ ମାନେ ପ୍ରତ୍ୟାହାର ଆଜି ଶେଷ ଦିନ ରହିଛି। ଆଜି ତାଙ୍କର ଯେଉଁ ମାନେ ନୋମିନେସନ ୱିଡ୍ରାଲ ଆଜି ରହିଛି, 5 ଜଣ
ସର୍ବେଶ୍ୱର, ଯାହା ପୂର୍ବରୁ ବି ଆପଣ ସୂଚନା ଦେଉଥିଲେ, ଯଦି ବିଜେଡି କଥା କହିବା, ଷ୍ଟ୍ରାଟେଜି ୱାଇଜ ବିଜେଡି ତ ଆଗକୁ ବଢ଼େ କଥା ସମସ୍ତେ ଜାଣିଛନ୍ତି ଏବଂ ଯେଉଁ କ୍ୟାମ୍ପେନରଙ୍କ ତାଲିକା ମଧ୍ୟ, ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ତିନି ପ୍ରମୁଖ ଦଳଙ୍କ ପାଖରେ ରହିଛି। ଏବଂ ବିଜେଡି କଥା ଯଦି କହିବା, ଯେହେତୁ ଆପଣ ବିଜେଡି କ୍ୟାମ୍ପରେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରାର୍ଥୀ ନେଇ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ତାପରେ ସେ ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଯେ ଡୋର ଟୁ ଡୋର କ୍ୟାମ୍ପେନ୍ କାମ ଗୋଟେ ଟାଇମ୍ ସ୍ପାନ୍ ଭିତରେ ସରିବ, ତାପରେ ଷ୍ଟାର କ୍ୟାମ୍ପେନର ମାନେ ଆସିବା ଆରମ୍ଭ କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇବେ। ସେ ନେଇକି କ'ଣ ସୂଚନା? ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଏମାନଙ୍କ ଚେହେରା କେବେଠା ଦେଖିବା ପାଇଁ ମିଳିବ ଲୋକଙ୍କୁ?
ଦେଖନ୍ତୁ, ଷ୍ଟାର କ୍ୟାମ୍ପେନର ମାନେ ଆସିକି ରହିଗଲେଣି। ମାନେ ଆମେ କହିପାରିବା ତିନି ଦଳର କଥା ଯଦି ଆମେ କହିପାରିବା, କଂଗ୍ରେସକୁ ବାଦ ଦେଲା ପରେ ବିଜେଡି ବିଜେପିର ଷ୍ଟାର କ୍ୟାମ୍ପେନର ମାନେ ଆସିକି ବର୍ତ୍ତମାନ ସୁଦ୍ଧା ଆସିକି ରହିଗଲେଣି। ଭଦ୍ରକ ଧାମନଗର ସେମାନେ ରହିଯାଇଛନ୍ତି। ଯେହେତୁ ଆଜି ନିର୍ବାଚନର ପ୍ରଥମ ନା ପ୍ରଚାର ଆଜି ପ୍ରଥମ ଦିନ ଅଛି, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ରାମେଶ୍ୱର ରକ୍ଷାକାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଯେହେତୁ ସେ ପ୍ରଚାରକୁ ଓହ୍ଲାଉଛନ୍ତି, କିନ୍ତୁ ତାଙ୍କ ଷ୍ଟାର କ୍ୟାମ୍ପେନର ମାନେ ଯେଉଁ ଆମେ ବିଜେପିର କଥା ଯଦି କହିବା, କାଲି ଡୋର ଟୁ ଡୋର ସେମାନେ ବୁଲିଛନ୍ତି, କିନ୍ତୁ ଆଜି ତାଙ୍କର ଆନୁଷ୍ଠାନିକ ଭାବେ ପ୍ରଚାର ବର୍ତ୍ତମାନ ଆଜି ଆରମ୍ଭ ହେଉଛି। ତେଣୁ ଆଜି ମାନେ ତାଙ୍କର ଯେଉଁ।
ପୂଜା ଅର୍ଚ୍ଚନା ଆରମ୍ଭ ହେବା ପରେ ତାପରେ ସେ ଯାଇକି ମାନେ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ମଇଦାନକୁ ଓହ୍ଲାଇବେ। ଆଜି ହିଁ ଆମେ ଦେଖିପାରିବା, ଆଜି ବି ଷ୍ଟାର କ୍ୟାମ୍ପେନର ମାନେ ଆଜି ମଇଦାନକୁ ଓହ୍ଲାଇ ପାରିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ରକ୍ଷାକାଳୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛନ୍ତି, ଯାଇକି ବର୍ତ୍ତମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ତେଣୁ ଆଜିଠୁ ଆମେ କହିପାରିବା, ଦେଖନ୍ତୁ ସାଂସଦ ମଧ୍ୟ ଓହ୍ଲାଇଲେ ମଞ୍ଜୁଲତା ମଣ୍ଡଳ, ଆଜିଠୁ ଆମେ କହିପାରିବା ପ୍ରଚାର ଜୋରଦାର ହେବ ଆଜିଠାରୁ। ଧାମନଗରର ମାନେ ନିର୍ବାଚନ ଯେଉଁ ଉପନିର୍ବାଚନ ଅଛି, ଯେଉଁ ମାହୋଲ ରହିଛି, ଆଜିଠୁ ମାନେ ତାଙ୍କ ପ୍ରଚାରଟା ଜୋରଦାର ହେବ। ଦେଖନ୍ତୁ ଏଇ ଯେଉଁ ରାମେଶ୍ୱର ମନ୍ଦିର, ରାମେଶ୍ୱର ଯେଉଁ ରକ୍ଷାକାଳୀ ମନ୍ଦିର, ସେଇ ଜାଗାରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଯାଉଛନ୍ତି ସେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବେ। ତାପରେ ସିଧାସଳଖ ଏଠୁ ଯିବେ ଜାହାଙ୍ଗୀର ଯିବେ। ଜାହାଙ୍ଗୀର ଗଲା ପରେ ସେଇଠି ତାଙ୍କର ଯେଉଁ କର୍ମୀ ସମ୍ମିଳନୀ ହେବେ, ସେ ଆମେ ଜାଣି କହିପାରିବା ତାଙ୍କର ପ୍ରଥମ ନିର୍ବାଚନୀ ସଭା ଆଜି ଜାହାଙ୍ଗୀରରୁ ଆରମ୍ଭ ହେଉଛି। ଆମେ ଟିକେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଆଜି ମଧ୍ୟ ଯେଉଁ ଷ୍ଟାର ପ୍ରଚାରକ ବିଜେଡ଼ିର ଅଛି, ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନେ ସବୁ ଅଛନ୍ତି ତା ଭିତରେ ମଧ୍ୟ ଏଠି ଅଛନ୍ତି ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି, ଯିଏ ଭଦ୍ରକ ବିଧାୟକ ଅଛନ୍ତି, ଭଦ୍ରକ ଏମପି ମଞ୍ଜୁଲତା ମଣ୍ଡଳ ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେଉଁ ଯାଉଛନ୍ତି କ୍ୟାଣ୍ଡିଡେଟ୍ ନିଜେ ଯାଉଛନ୍ତି ପୂଜା କରିବା ପାଇଁ।
ଆଜ୍ଞା,
ଭଦ୍ରକ ବିଧାୟକ ବି ଗଲେ, ଦେଖନ୍ତୁ କ୍ୟାଣ୍ଡିଡେଟ୍ ନିଜେ ଅବନ୍ତୀ ଦାସ ଯାଉଛନ୍ତି, ତାଙ୍କ ସହିତ ମଞ୍ଜୁଲତା ମଣ୍ଡଳ, ତାପରେ ଯେଉଁ ଭଦ୍ରକ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା ମଧ୍ୟ ଅଛନ୍ତି। ତେଣୁ ଆଜି ତାଙ୍କର ମାନେ ପ୍ରଚାର ଏଇ ଦେଖନ୍ତୁ ପୂଜା ଅର୍ଚ୍ଚନା ସରିବା ପରେ ସେ ଯେଉଁ ମାନେ ପ୍ରଚାର ଆରମ୍ଭ ହେବ। ଏଇ ପୂଜାକୁ ଅପେକ୍ଷା କରି ରହିଥିଲେ କେତେବେଳେ ସେ ମାନେ ପୂଜା ଆରମ୍ଭ ହେବ।
ନିଶ୍ଚୟ ନିଶ୍ଚୟ ଆମେ ଏଇ ଦୃଶ୍ୟ
ଏଇଟା ହେଉଛି ଆମେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଧାମନଗର ବ୍ଲକର ଯେଉଁ ରାମେଶ୍ୱର ମନ୍ଦିର, ରାମେଶ୍ୱରପୁରରେ ଯେଉଁ ରହିଛି ରକ୍ଷାକାଳୀ ମନ୍ଦିର, ସେ ରକ୍ଷାକାଳୀ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି।
ଆଜ୍ଞା
ଦେଖନ୍ତୁ କର୍ମୀମାନେ ସବୁ ମାନେ ତାଙ୍କ ଅପେକ୍ଷା କରି ରହିଛନ୍ତି। ଯେଉଁ ତାଙ୍କ ରାମେଶ୍ୱରପୁରକୁ ଯେତେବେଳେ ସେ ଆସିଲେ, ସେ ଫାଟକ ନିକଟରୁ ଶତାଧିକ କର୍ମୀ ତାକୁ ପାଛୋଟି ନେଇକି ଆସିଛନ୍ତି। ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରୁଛନ୍ତି ମାନେ ରକ୍ଷାକାଳୀଙ୍କ ମନ୍ଦିରରେ। ମାନେ ଅଛନ୍ତି ଅବନ୍ତୀ ଦାସ, ବିଜୁ ଜନତା ଦଳ ପ୍ରାର୍ଥିନୀ ଯେଉଁ ଅବନ୍ତୀ ଦାସ, ତାଙ୍କ ସହିତ ମଧ୍ୟ ଅଛନ୍ତି ଭଦ୍ରକର ଯେଉଁ ଏମପି ମଞ୍ଜୁଲତା ମଣ୍ଡଳ ଅଛନ୍ତି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ଭଦ୍ରକ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା ଅଛନ୍ତି। ଏ ପୂଜା ଅର୍ଚ୍ଚନା ସରିବା ପରେ ସେ ସିଧା ଏଠୁ ଯିବେ ଜାହାଙ୍ଗୀର ଯିବେ। ଜାହାଙ୍ଗୀର ଯାଇକି ଜାହାଙ୍ଗୀର ଯେଉଁ କର୍ମୀ ସମ୍ମିଳନୀ ଅଛି, କର୍ମୀ ସମ୍ମିଳନୀ ଯୋଗ ଦେବା ପରେ ଆରମ୍ଭ ହେବ ତାଙ୍କର ବିଜୁ ଜନତା ଦଳର ପ୍ରଚାର। ଆଉ ଯଦି ବିଜେପି କଥା କହିବା, ବିଜେପିର ପ୍ରଚାର ଅଲରେଡ଼ି ଆରମ୍ଭ ହେଇସାରିଛି, କିନ୍ତୁ ଆଜି ଯେଉଁ ମାଇକ୍ ପ୍ରଚାର କଥା ଆମେ କହିବା,
ନିଶ୍ଚୟ ସର୍ବେଶ୍ୱର, ଆପଣ ଯେମିତି ସୂଚନା ଦେଉଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକ ବିଜେଡି ପାଇଁ ଘୋଷଣା କରାଯାଇଛି। ସେଇଭଳି ଭାବରେ ସମସ୍ତ ଦଳ, ଆପଣ କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଷ୍ଟାର ପ୍ରଚାରକ ଲିଷ୍ଟ ବହୁତ ଲମ୍ବା। ୟାର ଭିତରେ ଆପଣ ବିଜେପି କଥା କହୁଛନ୍ତି, କଂଗ୍ରେସ ମଧ୍ୟ କେମିତି କ'ଣ ସେଠି ଧାମନଗରରେ ପ୍ରଚାର କରୁଛି, କଂଗ୍ରେସର ମାହୋଲ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଗୁଲାମ କହିବି ଦେଖେଇବା ପାଇଁ। ଦେଖନ୍ତୁ ଏଠି ଦେଖନ୍ତୁ ବିଜେପି ଆଉ ବିଜେଡିର ପତାକା ଦେଖୁଛନ୍ତି, କିନ୍ତୁ କଂଗ୍ରେସର ପତାକା କିଛି ନାହିଁ। ମାନେ ୱାଲିଂ ବି କେଉଁ ଜାଗାରେ କଂଗ୍ରେସ କରିନାହିଁ। ଆଉ ଯଦି ୱାଲିଂ କଥା କହିବା, ଯେହେତୁ ମାନେ ଭାରତୀୟ ଜନତା ପାର୍ଟିର ତାଙ୍କର ମାନେ କ୍ୟାଣ୍ଡିଡେଟଙ୍କ ନାମ ପ୍ରଥମେ ଘୋଷଣା କରାଯାଇଥିଲା, ସେପାଇଁ ଟିକେ ସେ ୱାଲିଂରେ ଟିକେ ଅଧିକ ଟିକେ ଆଗୁଆ ରହିଛି। ଆମେ ଟିକେ ଚେଷ୍ଟା କରିବା ଯେ ପ୍ରତିକ୍ରିୟା ନେବା ପାଇଁ ଯେଉଁ ମାନେ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଅଛନ୍ତି ଅବନ୍ତୀ ଦାସ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ତା ସହିତ ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ଅଛନ୍ତି ସଞ୍ଜୀବ ମଲ୍ଲିକ ଅଛନ୍ତି, ଯେଉଁ ଭଦ୍ରକ ବିଧାୟକ ଆଉ ଭଦ୍ରକ ଏମପି ଯେଉଁ ମଞ୍ଜୁଲତା ମଣ୍ଡଳ, ସିଏ ମଧ୍ୟ ଅଛନ୍ତି ମାନେ କ୍ୟାଣ୍ଡିଡେଟଙ୍କ ସହିତ। ମାନେ ଆଜିଠୁ ପ୍ରଚାର ଆପଣଙ୍କ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ, ମାନେ ଅପେକ୍ଷା ଥିଲା ମା ମାନେ ରକ୍ଷାକାଳୀଙ୍କ ମନ୍ଦିରର ମାନେ ପୂଜା ପାଇଁ, କ'ଣ କହିବେ?
ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ତା ପ୍ରଚାର ମଇଦାନକୁ ଓହ୍ଲାଇଲା। ଆଜି ରକ୍ଷାକାଳୀଙ୍କ ମାଆଙ୍କ ପାଖରେ ପୂଜା କରି ଆମେ ପ୍ରଚାରକୁ ପ୍ରଥମ ମିଟିଂ ଦଳାଙ୍ଗଠାରେ ଆରମ୍ଭ କରାଯାଉଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରଥମ ମିଟିଂ ଏଇଠୁ ଆରମ୍ଭ ହେବ।
ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଅବନ୍ତୀ ଦାସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ମାନେ ମା ରକ୍ଷାକାଳୀଙ୍କ ଆଶୀର୍ବାଦ ପାଇବା ପରେ ମାନେ ମଇଦାନକୁ ଓହ୍ଲାଉଛନ୍ତି, କ'ଣ କହିବେ?
ମୁଁ ଆଜି ସର୍ବପ୍ରଥମେ ଆସି ମା ରକ୍ଷାକାଳୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଧାମନଗରର ଦୋବଲ ଜୋନ୍ର ଆଜି ପ୍ରଥମ ମିଟିଂ। ମୁଁ ଆସିଛି ଧାମନଗରବାସୀଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଗାମୀ ଆସନ୍ତା 3 ତାରିଖ ଉପନିର୍ବାଚନରେ ଧାମନଗରବାସୀ ଅଧିକ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ମ୍ୟାଡାମ, ବର୍ତ୍ତମାନ ଆମ ସହିତ ଅଛନ୍ତି ଭଦ୍ରକ ଏମପି ଅଛନ୍ତି ମଞ୍ଜୁଲତା ମଣ୍ଡଳ ଅଛନ୍ତି, ଯିଏକି ଷ୍ଟାର ପ୍ରଚାରକ ତାଲିକା ଯେଉଁ 40 ଜଣିଆ ପ୍ରକାଶ ପାଇଛି ସେଥିରେ ମଧ୍ୟ ସେ ଅଛନ୍ତି। କ'ଣ କହିବେ ମ୍ୟାଡାମ, ଆଜି ପ୍ରଥମ ନିର୍ବାଚନୀ ସଭା?
ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ରକ୍ଷାକାଳୀ ପୀଠ ପାଖରେ। ମୁଁ ତାଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ଆମ ପାଖରେ ମଧ୍ୟ ଯିଏ ଅଛନ୍ତି ପ୍ରାର୍ଥିନୀ ଆମର ଅଛନ୍ତି ଅବନ୍ତୀ ଦାସ ମହୋଦୟ, ଏଠି ଅଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଆଜି ସମସ୍ତଙ୍କ ନେତୃତ୍ୱରେ ଆମେ ଧାମନଗରରେ ପ୍ରଚାର କରିବା ପାଇଁ ଆସିଛୁ। ମୋର ଆଶା ଏବଂ ଭରସା ରହିଛି ମା ମାନଙ୍କ ଉପରେ ଧାମନଗର ପାଇଁ।
ବିଲକୁଲ ସର୍ବେଶ୍ୱର, ପ୍ରତିକ୍ରିୟା ଆସୁଛି, ନିଜେ ସାଂସଦ ରହିଛନ୍ତି, ପ୍ରାର୍ଥିନୀ ରହିଛନ୍ତି ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯିବ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।